ଏତେ ବହୁତ ଟେଷ୍ଟ ହେଇଛି, ମାନେ ବଢ଼ିଆ ହେଇଛି। କରି ଏମିତି କରିକି ଖାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ପକୁଡ଼ିର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି, ଯେଉଁଟାକି ମୁଁ ସନ୍ଧ୍ୟାବେଳେ କରିବାକୁ ଯାଉଥିଲି, ଇଚ୍ଛା ହେଲା ଆପଣଙ୍କ ସାଙ୍ଗରେ ସେୟାର କରିବାକୁ। ଚାଲନ୍ତୁ, ଆଜି ସେଇ ପକୁଡ଼ିଟି ମୁଁ କରିବି, ଯେଉଁଟାକି ବୁଟ ଡାଲି ଏବଂ କୋବିରେ ସେଇ ପକୁଡ଼ିଟି ହେବ। ବେସନରେ ନୁହେଁ, ବୁଟ ଡାଲିରେ ତିଆରି କରିବା। ଚାଲନ୍ତୁ, ଆଜି ସେଇ କୋବି ଆଉ ବୁଟ ଡାଲିର ପକୁଡ଼ିଟି ତିଆରି କରିବା ଏବଂ ତା ପୂର୍ବରୁ ତାର ଇନଗ୍ରିଡ଼ିଏଣ୍ଟସ୍ ବା ସାମଗ୍ରୀ ଗୁଡ଼ିକ କ'ଣ ଦରକାର ଦେଖିନେବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼୍ରେ ଥିବା ବେଲ୍ଟିକୁ କ୍ଲିକ୍ କରିବେ, ଯେଉଁଟାକି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ, ସେଇ ରେସିପିଟି ଦେଖିବା ଏବଂ ସ୍ନାକ୍ସଟି ତିଆରି କରିବା। ପ୍ରଥମେ ବୁଟ ଡାଲି ବା ଯାହାକୁ ଚଣା ଡାଲି କହୁଛନ୍ତି, ତାକୁ ଭଲକରି ୱାଶ୍ କରିକି, 2-3 ଥର ୱାଶ୍ କରିକି ଘଣ୍ଟେ ଖଣ୍ଡେ ବତୁରେଇ ଦେବା। ବତୁରେଇ ଦେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ପକୋଡ଼ି ତିଆରି କରିବା। ଚାଲନ୍ତୁ, ଏବେ ତାକୁ ୱାଶ୍ କରିକି ଆମେ ବତୁରେଇ ଦେବା। ଦେଖନ୍ତୁ, ଏମିତି ମୁଁ ତାକୁ ଭଲକରି ଧୋଇ ଦେଇଛି, ୱାଶ୍ କରିଦେଇଛି। ତାକୁ ଏବେ ଆମେ 2 ଘଣ୍ଟେ ଖଣ୍ଡେ ପାଇଁ ବତୁରେଇ ଦେବା। ବତୁରେଇ ଦେଲେ, ବତୁରି ଗଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଧୋଇକିରି ବତୁରେଇଥିଲି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ବୁଟ ଡାଲିଟିକୁ ଛାଣିକିରି ଜାରରେ ନେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଦେବାନି, ଯଦି ଦରକାର ହେବ 2-3 ଚାମଚ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା, କାରଣ ପରିବା ଗୁଡ଼ିକ ଧୁଆ ହେଇଥିବ, ତେଣୁ ତାକୁ ଜମା ଏବେ ପାଣି ଦେବାନି। ଦରକାର ହେଲେ 2-3 ଚାମଚ ପାଣି ଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ପେଶିଦେବୁ। ପୁରା ପ୍ଲେନ୍ ପାଲିସ୍ ହେବନି। 2-3 ଚାମଚ ପାଣି ଦରକାର ହେଲେ ଆପଣ ଦେବେ। ଛୋଟ ଜାରରେ କଲେ ବିଲକୁଲ ପାଣି ଦରକାର ହେବନି। ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, କିଛି ବନ୍ଧାକୋବି, କିଛି ଫୁଲକୋବି, ଅଳ୍ପ ଟିକେ ପିଆଜ, ଧନିଆ ପତ୍ର, ପୋଦିନା ପତ୍ର ଏବଂ କିଛି କଞ୍ଚା ଲଙ୍କା ପକାଇବା। ଦେଖନ୍ତୁ, ଟିକେ କୋବି ଗୁଡ଼ିକ ଟିକି ଟିକି କରିକି ମୁଁ କାଟି ଦେଇଛି। ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ କରି କାଟିଦେବେ। ବୁଟ ଡାଲିରେ କଲେ କୋବି ପକୁଡ଼ିଟି ବହୁତ ମୁସମୁସ ଲାଗେ, କୁରକୁରେ ଲାଗେ। ବେସନରେ କଲେ ଯେତେ କୁରକୁରେ ଲାଗିବନି, ତେଣୁ ଏଥିରେ କଲେ ବହୁତ କୁରକୁରେ ଲାଗେ। ଦେଖନ୍ତୁ, ପୁଦିନା ପତ୍ର, ଧନିଆ ପତ୍ର ଏବଂ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଟିକ ଟିକ କରି କାଟିଦେବେ। ତାପରେ ଏଇ ରସୁଣ ଅଦାର ଛେଚା ଟିକେ ଦେବେ, ଯେଉଁଟାକି ରସୁଣ ଟିକେ ଅଧିକା ରହେ। ଏଇଟା ହେଉଛି ମେନ୍ ଜିନିଷ, ଫ୍ଲେଭର୍ ଆଣିବା ପାଇଁ ମେନ୍ ଦରକାର। ଅଳ୍ପ ଟିକେ ହଳଦୀ, କାଶ୍ମୀର ଲାଲ ଟିକେ ରଙ୍ଗ କରିବା ପାଇଁ ଟିକେ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଭଲ ଫ୍ଲେଭର୍ ଆଣିବ। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ। କିଛି ଖାଇବା ସୋଢ଼ା ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା, ହାତରେ ହିଁ ଗୋଳେଇ ଦେବା। ଏହିପରି ଭାବରେ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ତାକୁ ଛାଣିବା। ତେଲଟି ଗରମ ହେଇଗଲେ ତାପରେ ଆମେ ପକୁଡ଼ି ପକାଇବା। ତେଲଟି ଗରମ ହେଲା ବୋଲି କେମିତି ଜାଣିବେ ନା, ଟିକେ ଆଗ ପକାଇବେ ଯଦି ସେଟା। ବାସ୍, ଆମ ତେଲଟି ଏବେ ପୁରା ଗରମ ହେଇଗଲାଣି। ଆମେ ଏବେ ପକାଇବା, ପକୁଡ଼ିଟି ପକାଇବା। ଦେଖନ୍ତୁ, ପକୁଡ଼ିଟି ଟିକେ ଛିଣ୍ଡା ଛିଣ୍ଡା ହୁଏ, ଟିକେ ଏମିତି ଗୋଟି ଗୋଟିକି ପକାଇବାକୁ ପଡ଼ିବ, କିନ୍ତୁ ବହୁତ ଟେଷ୍ଟି, ଏକା ଭଳି କିନ୍ତୁ ବହୁତ ଟେଷ୍ଟି। 2 ମିନିଟ୍ ତାକୁ ସିମ୍ କରିଦେବା, ଯେହେତୁ କୋବି ଟିକେ ଖଣ୍ଡ ଖଣ୍ଡ କରିଥିଲି, ସେ ଟିକେ ସିଝିଯିବ। 2 ମିନିଟ୍ ଖଣ୍ଡେ ତାକୁ ସିମ୍ରେ ଦେବା, ତାପରେ ତାକୁ ଅନ୍ କରିବା। ଏବେ ତାକୁ ଅନ୍ କରିଦେବା। ଅନ୍ କରିକି ତାକୁ ହେବାକୁ ଦେବା, କଡ଼ା କରିବା। ପକୁଡ଼ିଟି ହେଇଗଲାଣି, ଏବେ ଆମେ କାଢ଼ିଦେବା। ପୂର୍ବ ଭଳି ପକାଇବା, ତାକୁ ହେବାକୁ ଦେବା।
ହେଇଛି। ଆମେ ଏମିତି ଲଙ୍କାକୁ ମଧ୍ୟ ଛାଣିଦେବା, ତା ସାଙ୍ଗରେ ଖାଇବା, ବହୁତ ଟେଷ୍ଟ। ଦେଖନ୍ତୁ କେତେ ବହୁତ ଟେଷ୍ଟ ହେଇଛି, ମାନେ ବହୁତ ବଢ଼ିଆ ଦେଖାଯାଉଛି ବି, ବହୁତ ବଢ଼ିଆ ମୁସମୁସ ବି। ଆପଣ କରିକିରି ଦେଖନ୍ତୁ, ଦେଖନ୍ତୁ, ଭାଙ୍ଗିବେ, ଏମିତି କରିକି ଖାଇବେ। ଫ୍ରେଣ୍ଡସ୍, ଦେଖିଲେ ତ ବୁଟଡ଼ାଲି ଏବଂ କୋବିର ପକୁଡ଼ିଟି କେତେ ଭଲ ଭାବରେ ହେଇଗଲା, କେତେ ମୁସମୁସିଆ ଏବଂ କେତେ କୁରକୁରେ ହେଇଛି। ଆପଣ କରିଲେ ଜାଣିବେ, ମୁଁ ସିନା ଦେଖାଉଛି ବୋଲିକି ଆପଣ ଜାଣିପାରିବେନି, କିନ୍ତୁ ବହୁତ ଟେଷ୍ଟ। କରିକିରି ଖାଆନ୍ତୁ। ବେସନ ପକୁଡ଼ି ଠାରୁ ବୁଟ ଡାଲିର ପକୁଡ଼ି କରନ୍ତୁ, ବହୁତ ଟେଷ୍ଟ ଲାଗିବ। କରିକିରି ଗ୍ରୀନ୍ ଚଟଣି ହେଉ, ଧନିଆ ବା ଧନିଆ ପୋଦିନାର ଚଟଣି ହେଉ କି ଟମାଟୋ କ୍ୟାଚଅପ୍ ହେଉ, ଯେଉଁଥିରେ ଖାଇବେ ବହୁତ ଟେଷ୍ଟ ଲାଗିବ। ଆପଣ କରିକିରି ଖାଆନ୍ତୁ ଏବଂ ଖୁଆନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ ପକୁଡ଼ି କଲେ କି ନାହିଁ ଏବଂ କଲେ କେମିତି ଲାଗିଲା। ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍, ଲାଇକ୍, ସେୟାର ଏପର୍ଯ୍ୟନ୍ତ କରିନାହାନ୍ତି, କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।